ଅଖିଳ ଭାରତୀୟ କୃଷକ ସଭା ପଶ୍ଚିମ ଓଡ଼ିଶା ରାଜ୍ୟ କମିଟିର ଆବାହକତ୍ୱରେ ରବିବାର ସକାଳେ ବଲାଙ୍ଗୀରର ଟିଟିଲାଗଡ଼ସ୍ଥିତ ସ୍ଥାନୀୟ ମହାବୀର ପଞ୍ଚାୟତି ଧର୍ମଶାଳାଠାରେ ଅଖିଳ ଭାରତ କୃଷକ ସଭାର କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏହି କର୍ମଶାଳାରେ ଏଆଇକେଏସ୍ର ଜାତୀୟ ସଭାପତି କମରେଡ୍ ରାଜନ କ୍ଷୀରସାଗର, ରାଜ୍ୟ ସମ୍ପାଦକ କ୍ଷୀରୋଦ ସିଂଦେଓ, ସିପିଆଇ ରାଜ୍ୟ ସମ୍ପାଦକ ମଣ୍ଡଳୀ ସଭ୍ୟ ଦାମୋଦର ବେହେରା, କଳାହାଣ୍ଡି ଜିଲ୍ଲା ସମ୍ପାଦକ ଜଗଦୀଶ ଦୁର୍ଗା, ବଲାଙ୍ଗୀର ଜିଲ୍ଲାର ସଭାନେତ୍ରୀ କୁମାରୀ ଭୋଇ, ସମ୍ପାଦକ ଗୋପାଳ ସେଠ, କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ଯୁବନେତା ପାଣ୍ଡବ ଭୋଇ, ଜିଲ୍ଲାର ବରିଷ୍ଠ କୃଷକ ନେତା ଦୀନବନ୍ଧୁ ସାହୁ, ପ୍ରେମ ବାଗ, ବଲାଙ୍ଗୀର ଜିଲ୍ଲା ସିପିଆଇ ସମ୍ପାଦକ ଜଳଞ୍ଜୟ ରଣା, ମାଲକାନଗିରି ଜିଲ୍ଲାର ବରିଷ୍ଠ କୃଷକ ନେତା ହଳଧର ପୂଜାରୀ, କଳାହାଣ୍ଡି ଜିଲ୍ଲାର ସିପିଆଇ ସମ୍ପାଦକ ଜଗଦୀଶ ଦୁର୍ଗା, ଝାରସୁଗୁଡ଼ା ଜିଲ୍ଲା ସମ୍ପାଦକ ସାରଙ୍ଗଧର ମିଶ୍ର, ଗୋପାଳ ଭୋଇ ପ୍ରମୁଖ ଯୋଗଦେଇ କୃଷି ଓ କୃଷକ ସମସ୍ୟା ନେଇ ଆଲୋଚନା କରିଥିଲେ। ଏହି ଅବସରରେ ଏଆଇକେଏସ୍ର ସଭାପତି ରାଜନ କ୍ଷୀରସାଗର ଦେଶର ସାମ୍ପ୍ରତିକ କୃଷି ଓ କୃଷକଙ୍କ ସହ କପା ଚାଷୀଙ୍କ ପ୍ରତି କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପ୍ରତି ଶୋଷଣ ନୀତି ବିରୋଧରେ ଆଗାମୀ ଅଗଷ୍ଟ 9 ତାରିଖ କ୍ରାନ୍ତି ଦିବସରେ ଦେଶବ୍ୟାପୀ ଜେଲ୍ ଭରୋ ଆନ୍ଦୋଳନର ଆହ୍ୱାନ ଦେଇଛନ୍ତି। ବଲାଙ୍ଗୀର ଜିଲ୍ଲା ସହ ପଶ୍ଚିମ ଓଡ଼ିଶା କପା ଚାଷୀ ସଂଗଠିତ ହୋଇ ଆଇନଗତ ଅଧିକାର ହାସଲ କରିବା ପାଇଁ ପୁନର୍ବାର ଆନ୍ଦୋଳନ ଚଳାଇବା ପାଇଁ ପରାମର୍ଶ ଦେଇଥିଲେ। ଏହି କର୍ମଶାଳାରେ ରାଜ୍ୟ ସଭାପତି ଶଶିଭୂଷଣ ସ୍ୱାଇଁ, ରାଜ୍ୟ ସାଧାରଣ ସମ୍ପାଦକ କ୍ଷୀରୋଦ ସିଂ ଭୋଇ, ବରଗଡ଼ ଜିଲ୍ଲା ସଭାପତି ପବିତ୍ର ଦିଶ୍ରୀ, ସବ୍ୟସାଚୀ ମିଶ୍ର, ମମତା ମିଶ୍ର, ପ୍ରମୋଦ ସିଂ ଦେଓ, ପଶ୍ଚିମ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଚାଷୀ ଓ ଚାଷୀ ନେତାମାନେ ଆସି ଯୋଗ ଦେଇଥିଲେ।
मैं राजन क्षीरसागर, अध्यक्ष, अखिल भारतीय किसान सभा। आज तितलागढ़ में कपास उत्पादक किसानों का सम्मेलन हुआ। ये सम्मेलन में सबसे पहला मोदी सरकार जिस तरीके से अमेरिका के डील कर रहा है और हमारे देश में आकर के रूबियो कह रहा है, अमेरिकी मिनिस्टर कह रहा है कि 500 बिलियन डॉलर का आयात भारत करेगा, ये बात किसानों के हितों पर कुल्हाड़ी चलाने वाली है और अखिल भारतीय किसान सभा और देश के किसान इसे कतई स्वीकार नहीं करेंगे। भारत अमेरिका डील खारिज की जाए। उसी के साथ में जो एमएसपी की दरें जो सरकार ने डिक्लेयर की है, वो दरें जो है बेहुदा कैलकुलेशन पर है। जो आउटडेटेड और फ्रीज्ड होलसेल प्राइस इंडेक्स का है, उसके आधार पर एमएसपी डिक्लेयर किया है। और एमएसपी डिक्लेयर करने के बाद जिस तरीके से फर्टिलाइज़र, पेट्रोल, डीजल, सारे चीज़ों का दाम बढ़ा है, ये एमएसपी किसानों को मंजूर नहीं है। स्वामीनाथन कमीशन के C2 plus 50% पर नई एमएसपी देना चाहिए। जो कपास के सीड है, इस पर जो मॉन्सेंटो, बायर जैसे कंपनियों ने कब्जा करके रखा है और हमारी देश की यूनिवर्सिटीज़ और रिसर्च इंस्टीट्यूशन ने जो रिसर्च किया है, वो बीज जो पेटेंट रहित बीज है, उसको मार्केट में लाने से केंद्र सरकार, राज्य सरकार मना कर रही है। इसका मुकाबला भी किसान सभा करेगी। ये इस कपास उत्पादकों का सम्मेलन में आज इसके बारे में आंदोलन की रूपरेखा तैयार की गई है। गांव-गांव में एमएसपी आदेश की और भारत अमेरिका डील की कॉपियां जलाई जाएगी और इसके साथ में जो है पेट्रोल डीजल की जो दर वाड़ है, वो उसको ख़त्म किया जाए और ट्रैक्टर के लिए टैक्स फ्री डीजल दिया जाए। इन मांगों को लेकर के और कपास को 12,085 रुपया प्रति क्विंटल C2 plus 50% के स्वामीनाथन सूत्र पर कीमत अदा करने की घोषणा की जानी चाहिए। आज जो एमएसपी में 8,285 डिक्लेयर किया है, उससे किसान सख्त नाराज़ है। इसलिए किसान सभा मुहिम चलाएगी और 9 अगस्त को पूरे देश भर में किसानों की अलग अलग मांगों के साथ कपास उत्पादकों के हक के लिए करोड़ों किसानों का जेल भरो आंदोलन किया जाएगा।
ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, କୋଶଳ ପ୍ରବାହ।
ଘରକୁ ଆସନ୍ତି ଲକ୍ଷ୍ମୀ, ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସିଡ୍ସ। 1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ ସିଡ୍ସ, ଟିଟିଲାଗଡ଼।
ମହାବୀର ହାୟର ସେକେଣ୍ଡାରୀ ସ୍କୁଲ, ପୁଇଁତଲା, ବଲାଙ୍ଗୀର 2014ରୁ ଆରମ୍ଭ ହୋଇଛି। ଏଠାରେ ଉଭୟ ଆର୍ଟ୍ସ ଆଣ୍ଡ ସାଇନ୍ସର ବ୍ୟବସ୍ଥା ରହିଛି। ଏଠାରେ ବୋଥ୍ ବଏଜ୍ ଆଣ୍ଡ ଗାର୍ଲସଙ୍କ ହଷ୍ଟେଲ ସୁବିଧା ରହିଛି। ଉକ୍ତ କଲେଜରେ ଅଭିଜ୍ଞ ଅଧ୍ୟାପକ ଓ ଅଧ୍ୟାପିକା ଶିକ୍ଷାଦାନ କରନ୍ତି। ଏଠାରେ କୋଚିଂ କ୍ଲାସର ମଧ୍ୟ ସୁବିଧା ରହିଛି। ପ୍ରତିଦିନ ସନ୍ଧ୍ୟା ସମୟରେ ଷ୍ଟଡି ଆୱାର ରଖାଯାଇଛି। ବିଶୁଦ୍ଧ ଏବଂ ଥଣ୍ଡା ପାନୀୟ ଜଳର ସୁବିଧା ରହିଛି। ପ୍ରତିମାସ ମନ୍ଥଲି ଏକ୍ଜାମ ଅନୁଷ୍ଠିତ ହୋଇଥାଏ। ଏହାର ରିଜଲ୍ଟ ଅଭିଭାବକମାନଙ୍କୁ ସୂଚିତ କରାଯାଏ। ହଷ୍ଟେଲରେ ଦୈନିକ ଚାରିବେଳା ପୁଷ୍ଟିକର ଖାଦ୍ୟ ପ୍ରଦାନ କରାଯାଏ। ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ମଧ୍ୟ ଅନୁଷ୍ଠିତ ହୁଏ। ଛାତ୍ରଛାତ୍ରୀମାନଙ୍କ ନୈତିକ ମୂଲ୍ୟବୋଧର ବୃଦ୍ଧି ନିମିତ୍ତ ନୈତିକ ଶିକ୍ଷା ପ୍ରଦାନ କରାଯାଏ। କମ୍ପ୍ୟୁଟର କ୍ଲାସ୍ ମଧ୍ୟ ନିୟମିତ ହୋଇଥାଏ। ପ୍ରାକୃତିକ ଶାନ୍ତ ପରିବେଶରେ ଏହି କଲେଜଟି ଅବସ୍ଥିତ। ପ୍ରତ୍ୟେକ 3 ମାସରେ ଅଭିଭାବକମାନଙ୍କୁ ନେଇ ଛାତ୍ରଛାତ୍ରୀମାନଙ୍କ ଅଧ୍ୟୟନରତ ଉନ୍ନତି ନିମନ୍ତେ ବୈଠକ ରଖାଯାଇଥାଏ। ଆର୍ଥିକ ଅନଗ୍ରସର ପିଲାଙ୍କ ପାଇଁ କଲେଜ ତରଫରୁ ସ୍ୱତନ୍ତ୍ର ସ୍କଲାରସିପ୍ ବ୍ୟବସ୍ଥା କରାଯାଇଛି। ତେବେ ଆଉ ଡେରି କାହିଁକି? ଆଡମିସନ୍ ନେବା ପାଇଁ ଯୋଗାଯୋଗ କରନ୍ତୁ 7537902647, 9853608113।